Hello everyone, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ମୁଁ ବର୍ତ୍ତମାନ ଅଛି ଆମ ଗାଁର ମେଲଣ, ଯେଉଁଟା ଦୋଳ ମେଲଣ କୁହାଯାଏ, ସେ ଦୋଳ ମେଲଣରେ। ଆଜି ହେଉଛି ଆମର ଗୋଟେ ପବିତ୍ର ପର୍ବ। ଏଇ ପବିତ୍ର ପର୍ବରେ ଆମେ ସମସ୍ତେ ଖୁସିବାସି ହଉ। ସମସ୍ତେ ଆମ ଯେଉଁ ଠାକୁର ଆସନ୍ତି, ବିମାନ ଯେଉଁ ଆସନ୍ତି, ଯେଉଁଟାକି ଦୋଳ ମେଲଣ କୁହାଯାଏ, ବିମାନମାନେ ଆସନ୍ତି, ସବୁ ଯାକ ଏଇ ଜାଗାରେ ଆସିକି ଉପସ୍ଥିତ ହୁଅନ୍ତି, ଯେଉଁଟାକି ଛେନାଖାଇ ଠାକୁରାଣୀଙ୍କ ନାମରେ ଯେଉଁ ପଡ଼ିଆ ପରିଚିତ, ସେ ପଡ଼ିଆରେ ଉପସ୍ଥିତ ହୁଅନ୍ତି। ତାପରେ ମଦନ ମୋହନଜୀଉ ଯେଉଁ ଅଛନ୍ତି, ଆମର ମଠ ନିକିରାଇ ମଠ ନାମରେ ପରିଚିତ, ସେ ନିକିରାଇ ମଠ ପାଖରେ ଆସି ସବୁ ବିମାନମାନେ ପହଞ୍ଚନ୍ତି। ପାଖାପାଖି 20ରୁ 30ଟା ବିମାନମାନେ ଆସନ୍ତି। ତ 20ରୁ 30ଟା ବିମାନ ଆସିଲା ପରେ ସବୁଆଡ଼େ ଦେଖିପାରୁଥିବେ, ପାଖାପାଖି ବହୁତ ସାରା ବିମାନ ଆସିସାରିଛନ୍ତି, ଆଉ ବହୁତ ସାରା ବିମାନ ଆସିବେ। ସବୁ ଠାକୁର ଆସିସାରିଲା ପରେ ଶେଷକୁ ଆମ ମଠ ଠାକୁର ଉଠେ। ଆଉ ମଠ ଠାକୁର ଆସିଲା ବେଳକୁ ବହୁତ ସାରା ଭିଡ଼ ହୁଏ ଆଉ ବହୁତ ସାରା ଲୋକ ବି ହୁଅନ୍ତି, କାହିଁକି ନା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତ ଲୋକ ଆସନ୍ତି। ତ ମୁଁ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି, ଯାହାକି ଆମ ନିକିରେଇ ମଠର ଯେଉଁ ମେଲଣ ହୁଏ, ପ୍ରସିଦ୍ଧ ମେଲଣ, ମୁଁ ଆଜି ଫୁଲ୍ ଭିଡ଼ିଓ ଦେଖାଉଛି। ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା ମୁଁ ଆମ ମଠ ମେଲଣ କେମିତି ହୁଏ, ଯେଉଁଟାକି ନିକିରେଇର ପ୍ରସିଦ୍ଧ ମଠ ମେଲଣ। ତ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା କେମିତି ହେଉଛି ଭିଡ଼ିଓ।
ଇଏ ହେଉଛି ପ୍ରଭୁ ମଦନ ମୋହନଜୀଉଙ୍କର ବିମାନ, ଯେଉଁ ବିମାନକୁ କାନ୍ଧେଇବା ପାଇଁ ଅଛନ୍ତି ଆମରି ଗ୍ରାମବାସୀମାନେ, ଯେଉଁମାନେ କି ସମସ୍ତେ ଠାକୁରଙ୍କ ସେବା କରନ୍ତି, ସେମାନେ ଅଛନ୍ତି। ତ ଠାକୁର ବର୍ତ୍ତମାନ ଉଠି ସାରିଛନ୍ତି ଆଉ ଠାକୁର ଯାଇକି ପହଞ୍ଚିବେ ମା ଛେନାକାଇଙ୍କ ପଡ଼ିଆ, ଯେଉଁଠି ଦୋଳ ମେଲଣ କରାଯାଏ, ଯେଉଁଠି ସବୁ ବିମାନ ଯାଇକି ବସନ୍ତି, ସବୁ ଠାକୁରମାନେ ଆସି ବସନ୍ତି, ସେଇ ଜାଗାରେ ପହଞ୍ଚିବେ। ତ ଏଇଟା ହେଉଛି ନିକିରେଇ ମଠ, ଯେଉଁଟାକି ରଜା ରାଜତ୍ୱ କାଳରୁ ରହିଆସିଛି ଯେଉଁ ମଠ, ସେଇ ମଠ ବହୁ ପୁରାତନ ମଠ ହୁଏ। ତ ବର୍ତ୍ତମାନ ଦେଖିପାରୁଥିବେ, ଠାକୁର ସବୁ ଆସିକି ଏ ଜାଗାରେ ବସିଗଲେଣି। ସବୁ ବିମାନରେ ସବୁ ବହୁତ ଠାକୁର ଆସନ୍ତି, ପାଖାପାଖି 25ରୁ 30ଟା ଠାକୁର ଆସନ୍ତି। ତ ସବୁ ଠାକୁର ଆସି ସାରିଲା ପରେ ଏଇ ଜାଗାରେ ମେଳଣ ଷ୍ଟାର୍ଟ ହୁଏ। ପ୍ରଥମେ ଯାଇକି ଆମ କଳିଆ ଠାକୁର ବସନ୍ତି। କଳିଆ ଠାକୁର ବସି ସାରିଲା ପରେ ଧୀରେ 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 ଅଲଗା ଅଲଗା ଜାଗାରୁ ଆସିଥିବା, ବହୁତ ଦୂର ଦୂରାନ୍ତରୁ ଠାକୁର ଆସିଥିବା ଠାକୁରମାନେ ସମସ୍ତେ ଯାଇକି ସେଠି ମେଲଣ ପଡ଼ିଆରେ ବସନ୍ତି। ମେଲଣ ପଡ଼ିଆକୁ ଯିବା ପୂର୍ବରୁ ସମସ୍ତେ ପ୍ରୋସେସନ୍ କରନ୍ତି। ଏମିତି କିଛି ଆମର ଯେମିତିକି ଅଛି ବାଦ୍ୟଯନ୍ତ୍ର, ଏଇ ବାଦ୍ୟଯନ୍ତ୍ର ଦ୍ୱାରା ସମସ୍ତେ ମେଲଣ ପଡ଼ିଆକୁ ଯାଆନ୍ତି। ଆଉ ସମସ୍ତେ ଗଲା ପରେ ଯାଇକି ଠାକୁରଙ୍କ ପାଖରେ ଭୋଗ ଲାଗି ହୁଏ। ଭୋଗ ଲାଗି ସାରିଲା ପରେ ସମସ୍ତେ ପୁଣି ନିଜ ନିଜ ଜାଗାକୁ ଫେରିଯାଆନ୍ତି। ଏ ମଠ ହେଉଛି ମଦନ ମୋହନଜୀଉଙ୍କ ମଠ, ଯାହାକି ନିକିରିର ମଠ। ଏଇ ନିକିରି ମଠ ମେଲଣ ବହୁତ ପ୍ରସିଦ୍ଧ ମେଲଣ। ଆକୁ ଦେଖିବା ପାଇଁ ବହୁତ ସାରା ଲୋକ ବି ଆସନ୍ତି, ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି ଏଠି। ଖାସ୍ କରିକି ଯେଉଁ ଆମର ଯେଉଁ ଗ୍ରାମବାସୀମାନେ ଅଛନ୍ତି, ସମସ୍ତେ ଗୋଟେ ପ୍ରକାରର ଖୁସି ଅନୁଭବ କରନ୍ତି, କାହିଁକିନା ଗୋଟେ ଦିନରେ ଆମର ଦୁଇ ଦୁଇଟା ପ୍ରୋଗ୍ରାମ ହୁଏ, ଯେମିତିକି ଦୋଳ ମେଲଣ, ତା ସହିତ ଗିରି ଗୋବର୍ଦ୍ଧନ ପୂଜା, ତ ଦୁଇଟା ହୁଏ। ତ ଗିରି ଗୋବର୍ଦ୍ଧନ ପୂଜା ଯେଉଁ ହୁଏ, ତ ସେଇଟା ବି ଆମ ଏଠି ପୂଜା ହୁଏ, ତା ସହିତ ଦୋଳ ମେଲଣ ହୁଏ। ତ ସମସ୍ତେ ଦେଖିପାରୁଥିବେ, ଏଇ ଜାଗାରେ ଚାନ୍ଦୁଆ ମରା ହେଇଛି। ଚାନ୍ଦୁଆ ମରା ସରିଲା ପରେ ଠାକୁର ଆସିକି କିଛି କିଛି ବସି ସାରିଲେଣି, ଆଉ କିଛି ଠାକୁର ଆସୁଛନ୍ତି। ଏମିତି ବହୁତ ସାରା ଠାକୁର ଆସିବେ, ସମସ୍ତେ ପ୍ରୋସେସନ୍ କରି କରି ଆସିବେ। ସମସ୍ତ ସର୍ବଶେଷରେ ଆସିବ ମଠ ଠାକୁର, ଯେଉଁଟାକି ମଦନ ମୋହନଜୀଉଙ୍କ ଠାକୁର। ସେ ମଦନ ମୋହନଜୀଉଙ୍କ ବିମାନ ଯେତେବେଳେ ଆସିବ, ସେତେବେଳେ ସବୁଠୁ ଅଧିକ ଭିଡ଼ ହେବ ଆଉ ସବୁଠୁ ଅଧିକ ଲୋକ ସେତିକିବେଳେ ହେବେ କେବଳ ମଦନ ମୋହନଜୀଉଙ୍କ ବିମାନ ଦେଖିବା ପାଇଁ। ପ୍ରାୟ ସକାଳୁ ମେଲଣ ଷ୍ଟାର୍ଟ ହେଇଯାଏ। ସକାଳ 7ଟା, 6ଟା 7ଟା ଭିତରେ ମେଲଣ ଷ୍ଟାର୍ଟ ହେଇଯାଏ। ରାତି 7ଟା 8ଟା ପର୍ଯ୍ୟନ୍ତ ପୁରା 10ରୁ 8ରୁ 10 ଘଣ୍ଟା, 12 ଘଣ୍ଟା ପର୍ଯ୍ୟନ୍ତ ମେଲଣ ପୁରା କଣ୍ଟିନ୍ୟୁ ଚାଲିକି ରହିଥାଏ। ସେମିତି ବହୁତ ଠାକୁର ଆସନ୍ତି, ସମସ୍ତେ ଏମିତି ନାଚ ଗୀତରେ ପୁରା ସମସ୍ତେ ଏନ୍ଜୟ କରନ୍ତି, କାହିଁକିନା ଯେହେତୁ ଗାଁରେ ଗୋଟେ ମେଲଣ ହେଉଛି ଆଉ ବହୁତ ବଡ଼ ଏରିଆଟା, ମାନେ ଏରିଆ କଭର କରୁଛି, ଯେହେତୁ ନିକିରି ଗୋଟେ ବହୁତ ବଡ଼ ଏରିଆ ନିକିରି ମଠର, ତ ପାଖାପାଖି ବହୁତ ଠାକୁର ବି ଆସନ୍ତି। ସମସ୍ତେ ପ୍ରସେସନ୍ କଲା ଭିତରେ ଆଉ ସମୟ ମିଳେନି ଏକାଥର ଠାକୁର ନେବା ପାଇଁ। ତ ସମସ୍ତଙ୍କର ଯେତେବେଳେ ଠାକୁର ଆସିକି, ସବୁ ମଠର ଠାକୁର ଆସିକି ପହଞ୍ଚି ଯାଆନ୍ତି, ସବୁ ଯାକ ଗୋଟେ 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 ଆସିବା ପାଇଁ ବହୁତ ସମୟ ଲାଗିଥାଏ, ପାଖାପାଖି 10ରୁ 12 ଘଣ୍ଟା ସମୟ ଲାଗିଥାଏ। ତ ବର୍ତ୍ତମାନ ଦେଖିପାରୁଥିବେ, ମେଲଣ ପଡ଼ିଆରେ ବର୍ତ୍ତମାନ ସବୁଆଡ଼େ ଦୋକାନ ବଜାର ଭଲ ସବୁ ପଡ଼ିସାରିଛି ଆଉ ବହୁତ ଲୋକ ବି ଆସିଗଲେଣି। ପାଖାପାଖି କିଛି ଠାକୁର ବସିଛନ୍ତି। ଆଉ ବର୍ତ୍ତମାନ ସମୟ ଦିନ 1 10-15 ହେବ। ଦେଖିଥିବେ କେତେ ସାରା ଲୋକ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା। ତ ଆମ ଗାଁରେ ସବୁଠୁ ଅଧିକ ମାନେ ଖୁସିର ଦିନ ହେଉଛି ଏଇ ଦିନ, ଯେଉଁଟାକି ମଠ ମେଲଣ।
ଆମ ଗାଁରେ ଏମିତି ବହୁତ ସାରା ପ୍ରୋଗ୍ରାମ ହୁଏ, ଯେମିତିକି ଗଜଲକ୍ଷ୍ମୀ ପୂଜା ହୁଏ କି ଆମର ସରସ୍ୱତୀ ପୂଜା ହୁଏ, ଗିରି ଗୋବର୍ଦ୍ଧନ ପୂଜା ହୁଏ। କିନ୍ତୁ ଗାଁର ଗୋଟିଏ ମେଲଣ ହେଉଛି, ଆମ ଏରିଆର ଗୋଟିଏ ମେଲଣ ହେଉଛି ନିକିରେଇ ମଠ ମେଲଣ, ଯେଉଁଟାକି ଆପଣ ଦେଖିପାରୁଥିବେ ମଦନ ମୋହନଜୀଉଙ୍କ ମେଲଣ। ତ ଏଇ ମେଲଣରେ ସବୁଆଡ଼ୁ ପ୍ରାୟତଃ ବିମାନମାନେ ଆସନ୍ତି। ଏ ବିମାନମାନେ ଆସି ସାରିଲା ପରେ ସମସ୍ତେ ସୁନା ରୂପାରେ ସମସ୍ତେ ମାନେ ଆଭୂଷଣ ଠାକୁରଙ୍କ ଉପରେ ଲାଗିଥିବ। ସମସ୍ତେ ଆସିଲା ପରେ ଏ ଜାଗାରେ ହୁଏ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି ମଠ ମେଲଣ ପାଖରେ। ଆଉ ତାପରେ ଦେଖନ୍ତୁ କ'ଣ କେମିତି ମଠ ମେଲଣ କରାଯାଉଛି। ଇଏ ହେଉଛି ପ୍ରଭୁ ମଦନ ମୋହନଜୀଉଙ୍କର ବିମାନ, ଯେଉଁଟାକି ଏବେ ପ୍ରଶାସନ ଷ୍ଟାର୍ଟ ହେଇଯାଇଛି। ପାଖାପାଖି 2ରୁ 3 ଘଣ୍ଟା ଲାଗିଯିବ ଯାଇକି ମଠର ଯେଉଁଠି ଅଛି, ମଠରୁ ମେଲଣ ପଡ଼ିଆରେ ପହଞ୍ଚିବା ପାଇଁ ପ୍ରୋସେସନ୍ ସମୟ ମାତ୍ର ମାନେ ଯାହାକୁ କୁହନ୍ତି କି 3 ଘଣ୍ଟା ଲାଗିଯିବ। କାରଣ ବର୍ତ୍ତମାନ ସବୁ ଭିଡ଼ ଏଇ ଜାଗାରେ ହୁଏ ଆଉ ସବୁଠୁ ଅଧିକ ଜାମ୍ ଏଇ ଜାଗାରେ ହୁଏ। କେବଳ ମଠ ମେଲଣର ଯେଉଁ ମଦନ ମୋହନଜୀଉଙ୍କ ମେଢ଼ ଯେତେବେଳେ ଉଠେ, ଠାକୁର ଯେତେବେଳେ ଉଠନ୍ତି, ମାନେ ଯିବାର ସମୟଟା କେବଳ 3 ଘଣ୍ଟା। ଆପଣ ଯେମିତି ସକାଳୁ ଯେତେବେଳେ ମଦନମୋହନ ଉଠିବେ, ତ ସେତିକିବେଳୁ ଯେଉଁମାନେ ବି ଠାକୁରଙ୍କ ସେବାୟତ ଅଛନ୍ତି, ଯେଉଁମାନେ କାନ୍ଧେଇକି ଛିଡ଼ା ହେବେ, ତ ସେ ସକାଳୁ ଛିଡ଼ା ହେଇଥିବେ କାନ୍ଧେଇକି ଯେପର୍ଯ୍ୟନ୍ତ ସେ ଠାକୁର ନ ବସିଛନ୍ତି। ତ ଥରେ ଉଠି ସାରିଲା ପରେ ସେ ଆଉ ସେକେଣ୍ଡ ଟାଇମ୍ କେବେ ବସିବେନି ସେ ଜାଗାରେ, ଯେପର୍ଯ୍ୟନ୍ତ ସବୁ ଠାକୁର ଯାଇକି ନ ପହଞ୍ଚନ୍ତି। ସେମିତି ତାଙ୍କୁ କାନ୍ଧରେ ରଖାଯାଇଥିବ। ତ ଚିନ୍ତା କରନ୍ତୁ କେତେ ଓଜନ, ବହୁତ ଭାରୀର ଓଜନ, ପାଖାପାଖି 8ରୁ 10 ଜଣ ତାଙ୍କୁ କାନ୍ଧାନ୍ତି। ଆଉ ବହୁତ ପ୍ରକାରର ଏଠି ମାନେ ବହୁତ ପ୍ରକାର ଆୟୋଜନ ବି କରାଯାଏ। ତ ଦେଖିପାରୁଥିବେ ସମସ୍ତେ ଖୁସି ମଜାରେ ଅଛନ୍ତି ଆଉ ଦେଖନ୍ତୁ କେତେ ଏନ୍ଜୟ ଆନନ୍ଦିତ ହେଉଛନ୍ତି। ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବାର ଅଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ଯାଇକି ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ତ ଯେହେତୁ ମୁଁ ବ୍ଲଗିଂ କରୁଛି, ତ ମୁଁ ପାଖାପାଖି ବହୁତ ଗୁଡ଼ାଏ ଏରିଆ କଭର୍ କରୁଛି। ପାଖାପାଖି ଓଡ଼ିଶାର ବହୁତ ସ୍ଥାନରେ ମୁଁ ବୁଲି ସାରିଲିଣି, ଆହୁରି ବହୁତ ସ୍ଥାନରେ ବୁଲିବାର ଅଛି। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ନିହାତି ଆବଶ୍ୟକ ଅଛି। ଯଦି ବି ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ କେମିତି କ'ଣ ମେଲଣ ହେଉଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି ଫୁଲ୍ ଭିଡ଼ିଓରେ। ଆପଣ ଦେଖିପାରୁଥିବେ ଏଠି ଆସିକି ମେଲଣ ପଡ଼ିଆରେ ପାଖାପାଖି 15ରୁ 20ଟା ବିମାନ ବସି ସାରିଲାଣି। ତ ବହୁତ ସାରା ଦୋକାନ ଏଠି ଆସିଛି ଆଉ ସମସ୍ତେ ଆସିକି ଏ ଜାଗାରେ ଉପସ୍ଥିତ ଅଛନ୍ତି। ମୁଁ ବୁଲେଇକି ଗୋଟେ ଗୋଟେ ଠାକୁର ଦେଖାଉଛି। ତ ପ୍ରଥମେ ଦେଖନ୍ତୁ, ଏଠି ଗୋଟେ ଠାକୁର ଅଛନ୍ତି। ତାଙ୍କ ପାଖରେ ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, ଏମିତି ଗୋଟେ ଗୋଟେ ଲାଇନ୍ରେ 8 10ଟା ଲେଖା ଠାକୁର ବସିବେ। ଯେଉଁ ଅଛି ଏଠି ପିଣ୍ଡି ଅଛି, ଯେଉଁ ପିଣ୍ଡି ଉପରେ ଚାନ୍ଦୁଆ ମରାଯାଇଛି। ଆପଣ ଦେଖିବେ, ସବୁଆଡ଼ୁ ଦେଖେଇବି କଭର୍ କରିକି। ଦେଖନ୍ତୁ, ସେପଟେ 7 8ଟା ଠାକୁର ବସିଛନ୍ତି, ଏପଟରେ 8 10ଟା ଠାକୁର ବସିଛନ୍ତି। ଏମିତି ଚାରିପଟେ ଠାକୁର ବସିବେ। ପାଖାପାଖି 30ଟା ଠାକୁର ଆସିବ। ତ 30ଟା ଠାକୁର ଆସିଲା ପରେ ଯାଇକି ଏଠି କମ୍ପ୍ଲିଟ୍ ହେବ। ତ ବର୍ତ୍ତମାନ ଦେଖିପାରିବେ ସବୁ ବିମାନ ସବୁ ଆସିକି ପହଞ୍ଚିଗଲେଣି। କେଉଁ ମାନେ ବହୁତ ଦୂର ଦୂରାନ୍ତରୁ ବି ଠାକୁର ଆସନ୍ତି। କେବଳ ସେଇ କାନ୍ଧରେ କାନ୍ଧେଇବା ପାଇଁ ରାଜି ହେଇଥିବା ଲୋକମାନେ ତାଙ୍କୁ ମାନିବା ପାଇଁ ପଡ଼ିବ, କାରଣ ସେମାନେ ବହୁତ ସମୟ ପର୍ଯ୍ୟନ୍ତ ପରିଶ୍ରମ କରିକି ସକାଳ 6ଟାରୁ ମଦନମୋହନଜୀଉଙ୍କ ବିମାନକୁ କାନ୍ଧେଇକି ରୁହନ୍ତି, ଯେପର୍ଯ୍ୟନ୍ତ ସନ୍ଧ୍ୟା 6ଟା 7ଟା ମେଲଣ ପଡ଼ିଆରେ ଠାକୁର ନ ପହଞ୍ଚନ୍ତି। ତ ବହୁତ ସାରା ଲୋକ ବି ଅଛନ୍ତି। ମାନେ ଚିନ୍ତା କରନ୍ତୁ ଆପଣ କେତେ ସମୟ ଲାଗୁଥିବ ଆଉ କେତେ ଓଜନର ଜିନିଷ, ଯେଉଁଟାକୁ 8 10 ଜଣ କାନ୍ଧାନ୍ତି, ସେ ବିମାନ କେତେ ଓଜନ ହେଇଥିବ। ତ ଇଏ ହେଉଛି ପ୍ରସିଦ୍ଧ ମଠ, ଯେଉଁଟାକି ନିକିରେଇ ମଠ ନାମରେ ପରିଚିତ। ତାର ଆଉ ଗୋଟେ ନାମ ବି ଅଛି ବିଲେଇଖିଆ ମଠ। ଯେତେବେଳେ ରଜା, ଆଳିର ରଜା ଆସିଥିଲେ ନା କନିକା ରଜା ଏମିତି କିଏ ଆସିଥିଲେ, ଆସିଲା ପରେ ଦେଖିଥିଲେ ମଠରେ ବହୁତ ସାରା ଅଛନ୍ତି, ବିଲେଇ ଅଛନ୍ତି। ତ ବିଲେଇ ନାଁରେ ବହୁତ ସମ୍ପତ୍ତି ବି କରାହେଇଥିଲା, ଏମିତି ଶୁଣିବାକୁ ମିଳେ। ମାନେ ମଦନମୋହନ ମନ୍ଦିରର ମଠର ବହୁତ ସାରା ଇତିହାସ ବି ରହିଛି। ଯଦି ବି କିଏ ମଦନମୋହନ ମଠକୁ ଆସୁଛନ୍ତି ବୁଲିବା ପାଇଁ, ଆସନ୍ତୁ, ଦେଖିବେ। ବହୁତ ସାରା ଇତିହାସ ରହିଛି କି ବଳଦଙ୍କର ଇତିହାସ ଅଛି, ବଇଁଶୀର ଇତିହାସ ଅଛି, ଏମିତି ଚୋରମରାର ଇତିହାସ ଅଛି, ଏମିତି ବହୁତ ସାରା ମାନେ ଇତିହାସ ଅଛି। ତ ବର୍ତ୍ତମାନ ଆମର ସମୟ ହେଉଛି ଆମେ ଦେଖିବା କେମିତି କ'ଣ ମଠରେ ଯେଉଁ ବିମାନ ଆସିକି ପହଞ୍ଚୁଛି। ବର୍ତ୍ତମାନ ଧୀରେ ଧୀରେ ଆଗକୁ ଆସୁଛି, ଛେନାକାଇଙ୍କ ମାଆଙ୍କ ପାଖରେ ପହଞ୍ଚିବ। ଛେନାକାଇ ପଡ଼ିଆ ଦୋଳ ମେଲଣ ଯେଉଁଠି ହେଉଛି, ମେଲଣ ପଡ଼ିଆରେ ପହଞ୍ଚିବ। ତ ବର୍ତ୍ତମାନ ଆସିକି ସେ ଜାଗାରେ ଆମେ ପହଞ୍ଚୁଛୁ। ବର୍ତ୍ତମାନ ଏବେ ବାଡ଼ି ଖେଳଠାରୁ ଆରମ୍ଭ କରିକି ଢିଙ୍କି ବୁଲା ପର୍ଯ୍ୟନ୍ତ ବହୁତ ସାରା ଜିନିଷ ଅଛି। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼େଇକି ରୁହନ୍ତୁ। ଦେଖନ୍ତୁ ବର୍ତ୍ତମାନ ଠାକୁର କେମିତି ଧୀରେ ଧୀରେ ଆଗକୁ ଯାଉଛନ୍ତି ଆଉ କେତେ ସମସ୍ତେ କେତେ ଏନ୍ଜୟ କରୁଛନ୍ତି।
ଏଇଭଳି ଭାବରେ ହୁଏ ମଦନ ମୋହନଜୀଙ୍କର ଏ ମେଲଣ। ଏ ମେଲଣ ପଡ଼ିଆକୁ ଯାଇକି ପହଞ୍ଚିବା ପର୍ଯ୍ୟନ୍ତ ସମସ୍ତେ ଏମିତି ଆନନ୍ଦ ଉଲ୍ଲାସରେ ନାଚ ଗୀତ କରନ୍ତି ଆଉ ସମସ୍ତେ ବହୁତ ମାନେ ଖୁସିରେ ଯାଇକି ଠାକୁରଙ୍କୁ ନେଇକି ମେଲଣ ପଡ଼ିଆରେ ପହଞ୍ଚନ୍ତି। ତାପରେ ଠାକୁର ସବୁଯାକ ଗୋଟେ ଜାଗାରେ ହେଇସାରିଲା ପରେ, ବସି ସାରିଲା ପରେ ଯାଇକି ଭୋଗ ଖାଏ। ଆଉ ସବୁ ଠାକୁର ଭୋଗ ଖାଇସାରିଲା ପରେ ନିଜ ନିଜ ଜାଗାକୁ ପୁଣି ଯେଉଁ ବିମାନ ମାନେ ଆସିଥାନ୍ତି, ସେ ଜାଗାକୁ ପୁଣି ମାନେ ଫେରିଯାଆନ୍ତି। ତ ଏଇଭଳି ଭାବରେ ନିକିରି ମଠ ମେଲଣ ଏମିତି ହେଉଛି। ଯାହା ବି ହଉ, ଏଇଟା ପ୍ରସିଦ୍ଧ ମେଲଣ। ଆଉ ପ୍ରସିଦ୍ଧ ମେଲଣକୁ ଆମେ ବର୍ତ୍ତମାନ ଦେଖାଉଥିଲି। ବର୍ତ୍ତମାନ ମୁଁ ଦେଖାଉଥିଲି, ସମସ୍ତେ ନିଜ ନିଜ ଭିତରେ ଆସିକି ଠାକୁର ଏଠି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ସବୁଆଡ଼େ ବହୁତ ସାରା ଲୋକ ଅଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ପରିବେଶ, କାହିଁକିନା ବହୁତ ଠାକୁର ଆସିକି ପହଞ୍ଚିଲେ। ସମସ୍ତେ ସବୁ ପ୍ରକାରର ବହୁତ ଦୂର ଦୂରରେ ଆସି ଠାକୁର ପହଞ୍ଚିଛନ୍ତି। ଯାହା ବହୁତ ସାରା ଠାକୁର ଆସି ଏକତ୍ରିତ ହେଇଛନ୍ତି ଗୋଟେ ଜାଗାରେ। ଏଇଟା ହେଉଛି ବହୁତ ପୁରାତନ ମେଲଣ, ଯେଉଁଟାକି ଦୋଳ ମେଲଣ ଆମର ଏଇଟା କୁହାଯାଏ। ବହୁତ ପୁରାତନ ମେଲଣ, ଯେଉଁଟାକି ଆମ ଛୋଟବେଳୁ ଆମେ ଦେଖି ଆସୁଛୁ। ତ ଆମ ଆଗରୁ ବି ହେଉଥିଲା, ତ ଆମେ ଜାଣିନୁ ସେ ବିଷୟରେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। ତ ଆମ ଦୋଳ ମେଲଣ ଆପଣମାନଙ୍କୁ କେମିତି ଲାଗିଲା, ଖାସ କରିକି ଏ ଯେଉଁ ନିକିରି ମଠର ମଦନ ମୋହନଜୀଙ୍କ ମେଲଣ, ମା ଛେନାଖାଇ ମାଟିରେ ଯେଉଁ ଆସିକି ମାଙ୍କ ପାଖରେ ଯେଉଁ ଦୋଳ ମେଲଣ କରାଯାଉଛି, ଏ ମେଲଣ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ବି ଦେଖୁଛନ୍ତି, ଖାସ କରିକି ମୁଁ ମୋ ଗାଁର ଭାଇମାନଙ୍କୁ କହୁଛି, ଯେଉଁମାନେ ସମସ୍ତେ ବାହାରେ ଅଛନ୍ତି, ସେମାନେ ଆସିକି ରହିପାରୁନାହାନ୍ତି, ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି। ଖାସ କରି ଯେଉଁମାନେ ସବୁ ବାହାରେ ଯାଇକି ଅଛନ୍ତି, ବାହାରେ ଯେଉଁମାନେ ମେଲଣକୁ ଆସିପାରିଲେନି କି ହୋରିକୁ ଆସିପାରିଲେନି, ତ ସେମାନଙ୍କ ପାଇଁ ଏ ଭିଡ଼ିଓ। ତ ସମସ୍ତେ ଏନ୍ଜୟ କରନ୍ତୁ। ଯାହା ବି ହଉ, ଦିନେ 2 ଦିନ ପରେ ବି ହଉ ବରଂ। ତ ଭିଡ଼ିଓଟି ମୁଁ ପୋଷ୍ଟ କରିବା ପାଇଁ କିଛି ଟାଇମ୍ ଲାଗିଥିଲା। ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ସମସ୍ତେ ଭିଡ଼ିଓକୁ ଗୋଟେ ଲେଖା ଭଲ ପାଇବା ଦିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସେୟାର କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।